ଯେ ଆଜି ଆନ୍ତର୍ଜାତିକ ବାଣିଜ୍ୟ ମେଳାରେ ଓଡ଼ିଶା ମଣ୍ଡପ ଉଦ୍‌ଘାଟିତ ହେଇଛି। ଆପଣମାନେ ଜାଣନ୍ତି, ଦୀର୍ଘ 40 ବର୍ଷ ଧରି ଓଡ଼ିଶା ଏହି ଆନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଅଂଶଗ୍ରହଣ କରି ଆସୁଛି ଏବଂ ଏବର୍ଷ 24ଟି ଯେଉଁ ଷ୍ଟଲ୍ ରହିଛି, ତା ଭିତରେ 7ଟି ଲାଇଭ୍ ଡେମନଷ୍ଟ୍ରେସନ୍ ରହିଛି ମଧ୍ୟ ଆପଣ ନିଜେ ଦେଖୁଛନ୍ତି। ଡଙ୍ଗରିଆ କନ୍ଧମାନଙ୍କଠୁ ଆରମ୍ଭ କରି ଅନ୍ୟମାନେ ଏବଂ ଏପରିକି ଯେଉଁ କ୍ରୁଏଲ୍ଟି ଫ୍ରି କରୁଣା ସିଲ୍କ, ମୁଁ ରିପିଟ୍ କରୁଛି, କ୍ରୁଏଲ୍ଟି ଫ୍ରି କରୁଣା ସିଲ୍କ, ଯେଉଁଟା ପ୍ରଭୁ ଆମ ଜାତୀୟ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଲାଗି ହୁଏ, ସେଇଠି ମଧ୍ୟ ରହିଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଯେଉଁ ମଲବେରୀ ପ୍ଲାଣ୍ଟକୁ ନେଇକରି ଯେଉଁ ୱର୍ମସଟି ତାକୁ ତାର କୋଷା କରେ ବା କୋକୁନ କରେ, ତାପରେ ଆଗରୁ ସେ ନଷ୍ଟ ହେଇଯାଉଥିଲା, ବର୍ତ୍ତମାନ ତାକୁ କାଢ଼ିକିରି ଏଇଟା କ୍ରୁଏଲ୍ଟି ଫ୍ରି, କୌଣସି ପ୍ରକାର ଜୀବେ ହତ୍ୟା ଯେଉଁ ନାହିଁ, ଆମେ ସେଇଟା ଆପଣ ସମସ୍ତେ ଜାଣନ୍ତି। ଏବଂ ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅହିଂସା ଶବ୍ଦଟିକି ଭାରତୀୟ ସମ୍ବିଧାନର ମୁଖମଣ୍ଡଳରେ ସ୍ଥାପିତ କରିବା ପାଇଁ ମଧ୍ୟ ସୁପାରିଶ କରିଛନ୍ତି। ଏବଂ ଏଇ ଯେଉଁ ସିଲ୍କଟି ହେଉଛି କରୁଣା, କ୍ରୁଏଲ୍ଟି ଫ୍ରି କରୁଣା ସିଲ୍କ। କରୁଣା ହେଲା ଆପଣଙ୍କର ଯେଉଁ କହନ୍ତି ଯେ ଦୟା, ଜୀବେ ଦୟା, ସେଇ ତାର ପ୍ରତୀକ। ଏବଂ ମୁଁ ଏକଥା ରଖିବି, ଆପଣ ସମସ୍ତେ ଜାଣନ୍ତି ଓଡ଼ିଶା ବର୍ତ୍ତମାନ ରାଜ୍ୟ ସମଗ୍ର ଦେଶରେ ଏକ ଅଗ୍ରଣୀ ରାଜ୍ୟ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ମୋତେ ଯଦି ପଚାରିବେ, ଦେଖନ୍ତୁ ଆଜି 2000 ମସିହାରେ ଯେତେବେଳେ ରାଜ୍ୟର ବଜେଟ୍ 11,000ରୁ 11,400 କୋଟି ପାଖାପାଖି ଥିଲା, ଆଜି ଯେଉଁ 2023 ମସିହାରେ 2,40,000ରୁ ଅଧିକ ଟଙ୍କା ରାଜ୍ୟ ବଜେଟ୍ ହେଉଛି। ଏବଂ ବିଭିନ୍ନ ପ୍ରକାର ଯେଉଁଟା ଜନଜୀବନକୁ ପ୍ରଭାବିତ କଲା ଭଳି, ଆପଣ ଜାଣନ୍ତି ଜାତିସଂଘ ଯେଉଁ ଆମର ମିଲେଟ୍ ମିଶନକୁ ସ୍ୱୀକୃତି ଦେଇଛି ଏବଂ ତାହା ଏବେ ଚାଲିଛି। ଏବଂ ଆନ୍ତର୍ଜାତିକ ମିଲେଟ୍ ମିଶନ ମଧ୍ୟ ଏବେ ଭୁବନେଶ୍ୱରଠାରେ ହେଇଥିଲା। ଏବଂ କୋରାପୁଟ କଫି ଆପଣ ଦେଖୁଛନ୍ତି, ସେ ବି ବ୍ରାଣ୍ଡିଂ ହେଲାଣି। ଏବଂ ଦ୍ୱିତୀୟ କଥା ହେଲା ମିଶନ ଶକ୍ତି। ମିଶନ ଶକ୍ତିରେ ପାଖାପାଖି 80 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ନିଜେ ସଶକ୍ତିକରଣ କରାଯାଉଛି ତାଙ୍କୁ, ମୁଖ୍ୟମନ୍ତ୍ରୀ ସେ ଗୋଟିଏ ଯେଉଁ କହନ୍ତି ଫ୍ଲାଗସିପ୍ ପ୍ରୋଗ୍ରାମ, ଏବଂ ପରୋକ୍ଷ ଭାବେ ଏବଂ କିଛି କ୍ଷେତ୍ରରେ ପ୍ରତ୍ୟକ୍ଷ ଭାବେ ସେମାନଙ୍କୁ ବିଭିନ୍ନ ସ୍ଥାନରେ, ସେ ମିଡ୍ ଡେ ମିଲ୍ ହେଉ ବା ଆପଣଙ୍କ ଆହାର କେନ୍ଦ୍ର ହେଉ, ସବୁଥିରେ ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସାମିଲ କରାଯାଉଛି ଏବଂ ତାଙ୍କ ପାଇଁ ଆର୍ଥିକ ଉପାର୍ଜନ ରାସ୍ତା ମଧ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ସ୍ୱତନ୍ତ୍ର ବିଭାଗ ମଧ୍ୟ କରିଛନ୍ତି ମିଶନ ଶକ୍ତି ବିଭାଗ। ସେଇଭଳି ଆପଣ ଦେଖିବେ ମେକ୍ ଇନ୍ ଓଡ଼ିଶା ଆମର ତୃତୀୟ ସଂସ୍କରଣ ବି ଇତିମଧ୍ୟରେ ରହିଛି। ରାଜ୍ୟକୁ ଶିଳ୍ପାୟନ କ୍ଷେତ୍ରରେ ଆଗେଇ ନେବା ପାଇଁ ସେ କାର୍ଯ୍ୟକ୍ରମ ହେଇଛି। ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଭିତରେ ଯେଉଁଗୁଡ଼ିକ ଆପଣ ସେ ଯଦି ଯିବେ, କାଳିଆ ଯୋଜନାରେ ଆପଣଙ୍କ ଏଗ୍ରିକଲଚର ବା କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ, ଏବଂ ସେଇଭଳି ବିଶେଷ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସବୁଠାରୁ ଯେଉଁମାନେ ରହିଛନ୍ତି ଫୁଡ଼୍ ସିକ୍ୟୁରିଟିରେ ପାଖାପାଖି 3 କୋଟିରୁ ଅଧିକ ଲୋକ, ତାଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସୁଫଳ ପହଞ୍ଚାଇବା ପାଇଁ ପ୍ରତି ପରିବାରର ପାଇଁ 5 ଲକ୍ଷ ଏବଂ ତାଙ୍କ ମହିଳାଟି ପାଇଁ ଆଉ 5 ଲକ୍ଷର ବ୍ୟବସ୍ଥା ମଧ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି, 10 ଲକ୍ଷ ଟଙ୍କା। ଏବଂ ଏସବୁ ଜିନିଷ ହେଉଛି କୋଭିଡ଼ ବେଳେ ଯେତେବେଳେ ସମଗ୍ର ଭାରତବର୍ଷରେ ଅନେକ ଲୋକ ଚିନ୍ତା କରୁଥିଲେ କିଭଳି ଭାବେ ଏ ରୋଗରୁ ରକ୍ଷା ପାଇବେ, ସେତେବେଳେ ମୁଖ୍ୟମନ୍ତ୍ରୀ ତିନିଟା ସୁରକ୍ଷା ବଳୟ କଥା ତାକୁ ଆମ ରାଜ୍ୟବାସୀଙ୍କୁ ବ୍ୟବସ୍ଥା କରିଥିଲେ। ପ୍ରଥମ ସୁରକ୍ଷା ବଳୟଟି ହେଉଛି କୋଭିଡ଼ ଯେଉଁ ହେଇଥିଲା ସ୍ୱତନ୍ତ୍ର ହସ୍ପିଟାଲ, ଏବଂ ସେତିକି ନୁହେଁ, ଅମ୍ଳଜାନ ପ୍ଲାଣ୍ଟ ମଧ୍ୟ ଅନ୍ୟ ରାଜ୍ୟକୁ ପଠାଇଥିଲେ। ଦିନ ଥିଲା 2000 ମସିହା ଯେତେବେଳେ ସୁନାମି ହେଲା, ସେତେବେଳେ ଅନ୍ୟ ରାଜ୍ୟରୁ କ'ଣ ସାହାଯ୍ୟ ଆସୁଥିଲା, ତା ଦେହରେ ଛିଣ୍ଡା ପୋଷାକ ବି ଆସୁଥିଲା ଓଡ଼ିଶାକୁ। କିନ୍ତୁ ସମୟ ବଦଳିଗଲା, ଯେ କୋଭିଡ଼ ବେଳେ ମୁଖ୍ୟମନ୍ତ୍ରୀ ଅମ୍ଳଜାନ ପ୍ଲାଣ୍ଟ ବା ଯେଉଁ ଅମ୍ଳଜାନ ଇଏ ବାହାର ରାଜ୍ୟ ପଠାଇଲେ। ଦ୍ୱିତୀୟଟି ଖାଦ୍ୟ ସୁରକ୍ଷାରେ ମଧ୍ୟ ସମସ୍ତ ଯେଉଁମାନେ ଥିଲେ ଖାଦ୍ୟ ସୁରକ୍ଷା ତାଙ୍କୁ ବ୍ୟବସ୍ଥା କଲେ ଖାଦ୍ୟ। ତୃତୀୟଟି ହେଲା ସାମାଜିକ ସୁରକ୍ଷା, ଯେଉଁଠି ପାଖାପାଖି ବହୁତ ଗୁରୁତ୍ୱପୂର୍ଣ୍ଣ। ଆମର ମଧୁବାବୁ ପେନ୍ସନ୍ ଏବଂ ସହାୟତା ସାମାଜିକ ସୁରକ୍ଷା କଲ୍ୟାଣ ଯୋଜନାରେ ପାଖାପାଖି ଯେଉଁ ଆମର ଥିଲେ ଲୋକ, ପାଖାପାଖି ଆଜି ତାରିଖରେ ଏବେ ନିକଟରେ 4 ଲକ୍ଷରୁ ଅଧିକ ସାମାଜିକ ସୁରକ୍ଷା ପେନ୍ସନ୍ ଦେଇକରି 53 ଲକ୍ଷରେ ମୁଖ୍ୟମନ୍ତ୍ରୀ ଏ ତିନୋଟି, ଗୋଟିଏ ହେଲା ସ୍ୱାସ୍ଥ୍ୟ ସୁରକ୍ଷା, ଗୋଟିଏ ହେଲା ଖାଦ୍ୟ ସୁରକ୍ଷା, ତୃତୀୟଟି ହେଲା ସାମାଜିକ ସୁରକ୍ଷା। ଏକୁ ଆପଣ ତିନୋଟି କବଚ ମଧ୍ୟ କହିପାରିବେ ଏବଂ ତାର ରେଜଲ୍ଟ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ। ମୋର କହିବା କଥା, ଗୋଟିଏ ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟର ଗୋଟିଏ ଧାଡ଼ିର ଶେଷରେ ଥିବା ଲୋକଟିଏ ପାଖରେ ଯେମିତି ବିକାଶ ସୁଫଳ ପହଞ୍ଚିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ସଦାବେଳେ ତାକୁ ନିଜ ବ୍ରତ ଭଳି ରଖିଛନ୍ତି। ଏବଂ ଯେଉଁ କହନ୍ତି ଆମର ରହିଛି, ଆମର ସଂସ୍କୃତି କହିଛି ବହୁଜନ ହିତାୟ ବହୁଜନ ସୁଖାୟ, ସେଇଆକୁ ମୁଖ୍ୟମନ୍ତ୍ରୀ ଆଦର୍ଶ କରିଛନ୍ତି। ଏବଂ ଜାତୀୟ ଜନ ମହାତ୍ମା ଗାନ୍ଧୀଙ୍କର ଯେଉଁ ଟାଲିସମ୍ୟାନ୍ ଆପଣ ସମସ୍ତେ ଜାଣିଛନ୍ତି, ପରଶମଣି ଲୋକ ଯେଉଁ ଲୋକସେବା ଭବନରେ ତାକୁ ଖୋଦେଇ କରିକି ରଖିଛନ୍ତି, ସେଇ ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଚାଲିଛନ୍ତି। ଆପଣ ନିଜେ ଦେଖନ୍ତୁ, ଆପଣ ଯଦି ସେପଟୁ ଆସିବେ ବା ଏପଟୁ ଯିବେ, ସବୁଠାରେ ଆପଣ ଦେଖନ୍ତୁ, ସେଠୁଠୁ ଆରମ୍ଭ କରିକିରି ଏବଂ ଯେଉଁ ଆମର ଅଛନ୍ତି ମହିଳା ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ, ତାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ, ଏଠି ଆମର ଟ୍ରାଇବାଲ୍ ପପୁଲେସନ୍ ଯେଉଁମାନେ କରୁଛନ୍ତି, ଏଇ ଯେଉଁ କ୍ରୁଏଲ୍ଟି ଫ୍ରି କରୁଣାଶୀଳ କଥା କହିଲି, ଏବଂ ଏଇ ଯେଉଁ ବୋଇତର ଚିହ୍ନ ହେଉଛି, ବୋଇତଟା ହେଉଛି ଆନ୍ସିଏଣ୍ଟ ମ୍ୟାରିଟାଇମ୍ ଟ୍ରେଡ୍, ଯେଉଁଠିକି ଆମର ସାଧବମାନେ ସୁଦୂର ପ୍ରାଚ୍ୟ ଓ ଦକ୍ଷିଣ ପୂର୍ବ, ଦକ୍ଷିଣ ଏସିଆ, ଦକ୍ଷିଣ ପୂର୍ବ ଏସିଆ, ଆପଣ ଯଦି ଏପଟୁ ଦକ୍ଷିଣ ଏସିଆକୁ ଯିବେ, ମୁଁ ଏବେ ନିକଟରେ ଜାପାନ ଗସ୍ତ ଯାଇ ମଧ୍ୟ ତାକୁ ଦେଖି ତାଙ୍କର ଉପସ୍ଥିତି ସେଠି ଥିଲା। ସେଭଳି ସାଉଥ୍ ଇଷ୍ଟ ଏସିଆରେ ଏବଂ ଦକ୍ଷିଣ ପୂର୍ବ ଏସିଆରେ ଇଣ୍ଡୋନେସିଆ, ଜାଭା, ସୁମାତ୍ରା, ବାଲିରେ ଆଜି ମଧ୍ୟ ଭାରତୀୟ ଓଡ଼ିଶାର ସଂସ୍କୃତି ଉଜ୍ଜୀବିତ ହେଇକରି ରହିଛି। ସେମାନେ କେବଳ ସେମାନେ ବାଣିଜ୍ୟ ଉଦ୍ଦେଶ୍ୟରେ ଯାଉନଥିଲେ, ମ୍ୟାରିଟାଇମ୍ ଟ୍ରେଡ୍ ସହିତ ସେମାନେ ଜଣେ ଜଣେ ପ୍ରତ୍ୟେକ ଜଣେ ଜଣେ ସାଂସ୍କୃତିକ ରାଷ୍ଟ୍ରଦୂତ ଥିଲେ ବା କଲଚରାଲ ଆମ୍ବାସାଡ଼ର ଥିଲେ। Both culture was very much part of the maritime trade. ତେଣୁ ଆଜି ମୁଖ୍ୟମନ୍ତ୍ରୀ ସେଇଆକୁ ଆଖି ରଖି 50,000 କଳାକାର ଭତ୍ତା ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଥିଲେ କଳାକାରମାନଙ୍କୁ ବଞ୍ଚିବା ପାଇଁ। ଆଜି ସଂକୀର୍ତ୍ତନ ହେଉ, ଆପଣଙ୍କର ପାଇକା ଆଖଡ଼ା ହେଉ ଏବଂ ଇଭିନ୍ ଯାତ୍ରା କଳାକାରମାନଙ୍କୁ କଳାକାର ଭତ୍ତା କରି ମୁଖ୍ୟମନ୍ତ୍ରୀ କଳା ଯେଉଁ ଉତ୍କଳୀୟ ଆମର ରହିଛି ନାଁ ଉତ୍କଳ, କଳା ପାଇଁ ଏକ୍ସିଲେନ୍ସ ଇନ୍ ଆର୍ଟ, ସେଇଟାକୁ ପ୍ରମାଣ କରିଛନ୍ତି। ଏ ମଣ୍ଡପଟି ହେଉଛି it's a symbolic of art, culture ଏବଂ ଫ୍ଲୋରିସିଂ ଯେଉଁ କହନ୍ତି ଇଣ୍ଡଷ୍ଟ୍ରି, ଟ୍ରେଡ୍ ଏବଂ ଦି ଓମେନ୍ ଏମ୍ପାୱାରମେଣ୍ଟ, ଇଏ ତାର ହେଉଛି ସବୁଗୁଡ଼ିକ କନଭର୍ଜେନ୍ସ ହେଇକି ରହିଛି। ଏ ଯେଉଁ ହେଉଛି ୟୁନାଇଟେଡ୍ ବାଇ ଟ୍ରେଡ୍, ଆପଣ ତାର ରହୁଛନ୍ତି ଓଡ଼ିଆରେ ବସୁଦେବ କୁଟୁମ୍ବକମ୍ ବୋଲି ଲେଖିଛନ୍ତି। ଆପଣ ବସୁଦେବ କୁଟୁମ୍ବଙ୍କର ଗୋଟିଏ ଅଛି, ଆମର ବେଦ, ଆମର ଉପନିଷଦ କହିଛି ସମଗ୍ର ବିଶ୍ୱ ହେଲା ଗୋଟିଏ ପରିବାର, ସମସ୍ତେ ହେଉଛନ୍ତି ଅମୃତସ୍ୟ ପୁତ୍ରା ବା ଅମୃତର ସନ୍ତାନ।